ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ କମେଣ୍ଟସର ରେସିପି ଆଣିକି ଆସିଛି। ମୋର ସାଙ୍ଗ ଜଣେ କମେଣ୍ଟସ୍ ଦେଇଥିଲେ ଯେ ମୁଁ କେଉଁ ମସଲା ୟୁଜ୍ କରୁଛି ସବୁବେଳେ, ଯେଉଁ କହୁଛି ଘର ତିଆରି ମସଲା ବୋଲି, ଆଉ ସେଇଟା ମୁଁ ଆଜି ଆପଣମାନଙ୍କ ପାଇଁ ଆଣିକି ଆସିଛି। ଆପଣମାନେ ଦେଖନ୍ତୁ, ଏଇଟା ପୁରା ମଲ୍ଟିପର୍ପଜ୍ ମସଲା। ଆପଣ ଭେଜ୍, ନନଭେଜ୍, ବିରିୟାନୀ ସବୁଥିରେ ଏଇଟାକୁ ବ୍ୟବହାର କରିପାରିବେ। ଚାଲନ୍ତୁ ତିଆରି କରିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ଆମେ ଧନିଆ ଦେଇଦେବା। ଧନିଆ ମୁଁ 4 ଚାମଚ ନେଉଛି, ଜିରା 2 ଚାମଚ ନେବା। ଆଉ ଫ୍ରେଣ୍ଡସ୍, ଭଲ ମୋଟା କଡ଼େଇରେ ହିଁ ଏସବୁ ତିଆରି କରିବେ, ମସଲା ଗୁଡ଼ାକ ଭାଜିବେ, ନହେଲେ ପୁରା ପୋଡ଼ିଯିବ। ଏବେ ପାନମଧୁରୀ 1 ଚାମଚ ଦେଇଦେବା, ଅଧିକ ଜମା ଦେବେ ନାହିଁ। ଯେଉଁ ଯେଉଁ ଭାଗ ମାପ କହୁଛି ଆପଣମାନେ ସେମିତି ହିଁ କରନ୍ତୁ, ବହୁତ ବଢ଼ିଆ ମସଲା ହେବ। ଗୋଲମରିଚ ନେବା ଅଧା ଚାମଚ, ବେଶୀ ନେବା ନାହିଁ। ଏବେ ନେଇଯିବା ମେଥି, ପୁରା ଅଳ୍ପ ଟିକେ, ଅଧା ଚାମଚରୁ ଆଉ ଟିକେ କମ୍, ନଚେତ ପିତା ଲାଗିବ। ଏବେ ଅଳ୍ପ କିଛି ଶୁଖିଲା ଲଙ୍କା ନେବା, ମୁଁ 3-4ଟା ହିଁ ନେଇଛି, ଚାହିଁଲେ ବି ଆପଣ 5-6ଟା ବି ନେଇପାରିବେ। ଗୁଜୁରାତି 4-5ଟି ନେବା। ଏବେ ଚାଲନ୍ତୁ ନେଇଯିବା ଅଳ୍ପ କିଛି ଡାଲଚିନି, ଆଉ 2-3ଟା ଲବଙ୍ଗ ମଧ୍ୟ ଦେବା। ଆଉ ସାଙ୍ଗମାନେ, ଆପଣମାନଙ୍କ ପାଖରେ ବଡ଼ ଅଳେଇଚ ଥିଲେ ନିହାତି ଦେବେ। ମୋ ପାଖରେ ଥିଲା, କିନ୍ତୁ ସେଇଟା ଖରାପ ହେଇଯାଇଥିଲା, ମୁଁ ସେଥିପାଇଁ ଦେଲି ନାହିଁ। ଆଉ ତେଜପତ୍ର ମୁଁ ଏଠି ବଡ଼ ବଡ଼ 3ଟା ନେଇଯାଇଛି। ଆଉ ଚକ୍ରି ଫୁଲ ତ ଥିଲେ ଦେବେ, କିନ୍ତୁ ମୋତେ ଚକ୍ରି ଫୁଲ ପକେଇଲେ ବାସ୍ନାଟା ଟିକେ ଅଧିକ ଲାଗେ, ସେଥିପାଇଁ ମୁଁ କେବେ ଦିଏନି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଭାଜୁଛି। ଫ୍ରେଣ୍ଡସ୍, ଏଇ ମସଲା ଭାଜିଲା ବେଳେ ଆପଣମାନେ ପୁରା ଭାଗ ମାପରେ ନେବେ ଆଉ ପୁରା ଲୋ ଆଞ୍ଚରେ ହିଁ ଭାଜିବେ, ତାହେଲେ ଯାଇ ମସଲା ପାଉଡ଼ର ବଢ଼ିଆ ବାସ୍ନା ଆସିବ, ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଲୋ ଆଞ୍ଚ କରିଥିବା ଯେ ଯେମିତି ହାତ ବି ସମ୍ଭାଳୁଥିବ। ପୁରା ହାଇ ଯଦି କରିଦେବା ତାହେଲେ ଏଇଟା ପୋଡ଼ିଯିବ, ତାର ବାସ୍ନା କିଛି ଭଲ ରହିବ ନାହିଁ। ଆଉ ଫ୍ରେଣ୍ଡସ୍, ଏଇ ଜିନିଷକୁ ଆପଣମାନେ ଯେକୌଣସି ତରକାରୀରେ ହିଁ ପକାଇ ପାରିବେ, ଚିକେନ୍, ମଟନ୍, ମାଛ, ଅଣ୍ଡା, ଯାହା କରୁଛନ୍ତି କରନ୍ତୁ। ଆଉ ଭେଜ୍ରେ ତ ଯାହା ଯାହା ଜାଣିଛନ୍ତି, ଆଉ ଯାହା ତରକାରୀ ବନେଇବେ ସବୁଥିରେ ପକାଇ ପାରିବେ। 2-3 ମିନିଟ୍ ହୋଇଗଲାଣି, ଆମର ମସଲା ବି ଯେତିକି ରୋଷ୍ଟ ହେବା କଥା ହେଇସାରିଛି। ଏଇ ସମୟରେ ଆମେ ଦେଇଦେବା ହଳଦୀ ପାଉଡ଼ର କିଛି, ବଢ଼ିଆ କଲର୍ ଆସିବ। କସ୍ତୁରୀ ମେଥି ନେବା, ତା'ର ବାସ୍ନାଟା ପୁରା ବହୁତ ଭଲ ଆସିବ। ଆଉ ଫ୍ରେଣ୍ଡସ୍, ଏ ମସଲାକୁ ବହୁତ ସମୟ ପର୍ଯ୍ୟନ୍ତ ଭାଜିକି ଜମା କଲର୍ ଚେଞ୍ଜ କରିବେନି। ଆଉ ଯଦି ଡାଲମା ମସଲା ବନେଇବାକୁ ଚାହୁଁଥାନ୍ତି ତାହେଲେ ଏଇ ଯେଉଁ ନେଇଛେ ଆମେ ଧନିଆ ବହୁତ ପରିମାଣରେ, ସେମିତି ନେବା ନାହିଁ। 1 ଚାମଚ ଧନିଆ ନେବା, ଜିରା 5-6 ଚାମଚ ନେବା, ଶୁଖିଲା ଲଙ୍କା ଟିକେ ଅଧିକ କି ନେବା, ମେଥି 1 ଚାମଚ ନେବା, ଗୁଜୁରାତି 1ରୁ 2ଟା, ତେଜପତ୍ର 1, ଆଉ ଲବଙ୍ଗ ଜମା ନେବା ନାହିଁ। ତାହେଲେ ଯାଇକି ଡାଲମା ମସଲା ବହୁତ ଭଲ ହେବ, କିନ୍ତୁ ସେଇଟା ଟିକେ ଭଲ ଭାବରେ ଭଜାଯିବ, ଏଇଟା ଟିକେ କମ୍ ଭଜାଯିବ। ଏମିତି ଭାବରେ ଆମର ମସଲା ତିଆରି ହେବ। ଏବେ ଆମର ମସଲା ବଢ଼ିଆ ଭାବରେ ଭାଜି ହେଇଗଲାଣି, ଯେତିକି ଦରକାର ସେତିକି। ଆଉ ଆମେ ତାକୁ ଥଣ୍ଡା କରିଦେବା 10-15 ମିନିଟ୍ ପାଇଁ। ଆଉ ତାପରେ ଗ୍ରାଇଣ୍ଡର ଜାର୍ରେ ଭରିକି ଭଲ ପାଉଡ଼ରଟେ ବନେଇଦେବା। ଅତି ପୁରା ପାଉଡ଼ର ନୁହେଁ, ପାଉଡ଼ର ଠାରୁ ଟିକେ ରଖିବେ ହାଲକା ଦରଦରା, ଆଉ ପୁରା ଖଦଡ଼ିଆ ବି ନୁହେଁ। ଯେତେବେଳେ ପାଉଡ଼ର କରିସାରିବା ତାକୁ କିଛି ସମୟ ପାଇଁ ବାହାରେ ରଖି ଥଣ୍ଡା କରିଦେବା। ଆଉ ଥଣ୍ଡା କରିସାରିଲା ପରେ ଗୋଟେ ଡବାରେ ହିଁ ରଖିଦେବା, ଏୟାର ଟାଇଟ୍ ଡବାରେ ରଖିବା, ଯେଉଁଥିରେ ବେଶୀ ପବନ ବାଜୁନଥିବ, ମାନେ ଜମା ପବନ ବାଜୁନଥିବ ସେମିତି, ନହେଲେ ମସଲା ପାଉଡ଼ର ଅଳ୍ପ ଦିନରେ ଖରାପ ହେଇଯିବ। ଆଉ କାଚ ବୋଟଲରେ ରଖିଲେ ତ ବହୁତ ଭଲ। ଆପଣମାନେ ପୁରା ବଢ଼ିଆ ଭାବରେ ୟାକୁ ରଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରିବେ। ନୂଆ ସାଙ୍ଗ ହେଇଥିଲେ ସବସ୍କ୍ରାଇବ୍ କରିବେ।